ସୁପ୍ରଭାତ ପିଲାମାନେ। ଆରମ୍ଭ କରିବା ପିଲାମାନେ। ଦେଖ, ତୁମର ପୁରା ଅ ଠାରୁ ହ କ ୟଲ ପର୍ଯ୍ୟନ୍ତ ତମକୁ ପଢ଼େଇ ଦେଇଛି। ବର୍ଣ୍ଣ ଶିଖିଛ, ତା ସହ ବର୍ଣ୍ଣରେ ଗୋଟେ ଗୋଟେ ଶବ୍ଦ ଆମର ଏଇ ଅକ୍ଷରବୋଧ ବହି ମଧ୍ୟ ଗୋଟେ ଗୋଟେ ବର୍ଣ୍ଣରେ ଗୋଟେ ଗୋଟେ ଶବ୍ଦ, ନୂଆ ନୂଆ ଶବ୍ଦ ମଧ୍ୟ ଶିଖିଛ। ତାହେଲେ ଆଜି କ'ଣ କରିବା ନା, ତୁମର ଲେଖିବାର କିଛି ନାହିଁ, କାରଣ ଆଡ଼କୁ ବର୍ତ୍ତମାନ ଯାହା ପଢ଼େଇବି ତମର ଖାଲି ମନେ ରଖିବ, ହେଲା କି? ସାଧାରଣ କଥା, ଦୈନନ୍ଦିନ ଜୀବନରେ ଯାହା ସବୁ ତୁମେ ଜାଣିଛ, ସେଇ ବିଷୟରେ ମୁଁ ତୁମକୁ ଟିକେ ଆଲୋଚନା କରିବି। ତାକୁ ତୁମେମାନେ କ'ଣ କରିବ ନା, ଖାଲି ତୁମେ ବାରମ୍ବାର ପଢ଼ିକି ସେଟାକୁ ମନେ ରଖିବ। ତାହେଲେ ଦେଖ ପିଲାମାନେ, କେତେକ ଗୃହପାଳିତ ପଶୁ। ଗୃହପାଳିତ ପଶୁ କାହାକୁ ପ୍ରଥମେ କୁହାଯାଏ ଶୁଣ। ଗୃହ ମାନେ କ'ଣ? ଘର। ତାହେଲେ ଯେଉଁ ପଶୁମାନେ ଆମର ଘରେ ରହନ୍ତି ବା ଯେଉଁ ପଶୁମାନଙ୍କୁ ଆମେ ଘରେ ରଖୁ, ସେମାନେ ହେଲେ ଗୃହପାଳିତ ପଶୁ। ତାହେଲେ ଦେଖ, ଗୃହପାଳିତ ପଶୁରେ କିଏ ତମେ ଦେଖିପାରୁଥିବ, ଘରେ କୋଉ କୋଉ ପଶୁ ସବୁ ଥାଆନ୍ତି? କିଏ ଥାଆନ୍ତି? ଗାଈ, ବାଛୁରୀ, କୁକୁର, କୁକୁର ଛୁଆ, ମଇଁଷି, ଛେଳି ଓ ଛେଳି ଛୁଆ, ଗଧ, ମେଣ୍ଢା ଓ ମେଣ୍ଢା ଛୁଆ। ଏଇମାନଙ୍କୁ ଆମେ ଘରେ ରଖି ପାଳୁ। ତେଣୁ ଏମାନଙ୍କୁ କ'ଣ କରିବ? ଗୃହପାଳିତ ପଶୁ। ତାହେଲେ ତୁମେ କ'ଣ କରିବ ନା, ଗୃହପାଳିତ ପଶୁ ଯଦି ତୁମକୁ କୁହାଯାଏ ଗୃହପାଳିତ ପଶୁ ଦିଟା ନାଁ କୁହ, ତମେ କ'ଣ କରିବ ନା, ଏଇଆକୁ ଯଦି ମୁଖସ୍ଥ କରିଥିବ, ମନେ ରଖିଥିବ, ତେବେ ଆଗରୁ ଯେକୌଣସି ଦିଟା ତମେ କହିପାରିବ। ତାପରେ ଯିବା କେତେକ ବନ୍ୟ ପଶୁ। ପଶୁ ତ ପଶୁ ଜାଣିଲେ, ପଶୁରେ ମଧ୍ୟ ଦୁଇ ପ୍ରକାର ରହିଲା। କ'ଣ ନା ଗୃହପାଳିତ, ଗୋଟେ ହେଲା ବନ୍ୟ ପଶୁ। ତେଣୁ ସାଧାରଣତଃ ବୁଝ, ଗୃହପାଳିତ ମାନେ ଯୋଉ ପଶୁମାନେ ଘରେ ରହୁଛନ୍ତି ବା ଯାହାକୁ ଘରେ ରଖୁଛେ। ବନ୍ୟ ପଶୁ କହିଲେ କ'ଣ ନା, ଯୋଉ ପଶୁମାନେ ଘରେ ରଖୁନା, ବଣରେ ଯୋଉମାନେ ରହନ୍ତି। ତାହେଲେ ବଣରେ ରହୁଥିବା ପଶୁ ସବୁ କିଏ କିଏ ହେଲେ? କଙ୍ଗାରୁ। ଚିତ୍ର ଦେଖିବ ପିଲାମାନେ ଭଲସେ, ବଡ଼ ଇଣ୍ଟରେଷ୍ଟ ହେବ ତମର ପଢିବା ପାଇଁ, ହେଲା? ଚିତ୍ର ଦେଖିଲେ, ତୁମେ ଚିତ୍ରଟା ଦେଖିଲେ ମୁଣ୍ଡରେ ରହିଗଲେ ଜାଣିପାରିବ ଏଇଟା କୋଉ ଚିତ୍ର ବୋଲି। କଙ୍ଗାରୁ, ବାଘ, ଚିତାବାଘ, ଜିରାଫ, କୋକିଶିଆଳି, ହରିଣ, ଗଣ୍ଡା। ଏମାନଙ୍କୁ ତ ଆଉ ଘରେ ରଖୁନା। ଏମାନେ ହେଉଛନ୍ତି ହିଂସ୍ର ଜନ୍ତୁ, ବଡ଼ ଜନ୍ତୁ ବା ବଡ଼ ଜୀବ। ଏମାନଙ୍କ ଘରେ ରଖିହେବନି, ତେଣୁ ଏମାନେ ହେଲେ ବନ୍ୟ ପଶୁ। ତାହେଲେ ୟାକୁ ମଧ୍ୟ ଭଲସେ ପଢିବ, ଚିତ୍ର ଦେଖି ମଧ୍ୟ ଚିହ୍ନିବ। ତାପରେ ଆସିବ ଅନ୍ୟାନ୍ୟ ଜୀବ। ଆମର ଗଲେ ଗୃହପାଳିତ ପଶୁ, ବନ୍ୟ ପଶୁ ଗଲେ, ତାପରେ ଅନ୍ୟାନ୍ୟ ଜୀବ କିଛି ଅଛନ୍ତି ଆମେ ଦେଖୁ ଯେଉଁମାନଙ୍କୁ। କିଏ ହେଲେ ସେମାନେ? ଦେଖ, ମାଛ, ସାପ, ବେଙ୍ଗ, ଏଣ୍ଡୁଅ, ଝିଟିପିଟି, ଗେଣ୍ଡା, କୁମ୍ଭୀର ଆଉ ମୂଷା। ଏମାନଙ୍କ ଭିତରୁ କେତେକ ମଧ୍ୟ ଅଛନ୍ତି ପାଣିରେ ରହନ୍ତି। ମାଛ, ବେଙ୍ଗ, ସାପ, କୁମ୍ଭୀର ଏସବୁ କୋଉଠି? ପାଣିରେ ରହନ୍ତି। ମୂଷା ଉପରେ ରହେ, ଏଣ୍ଡୁଅ ଉପରେ ରହେ। ତ ଏ ହେଉଛନ୍ତି କ'ଣ ନା ଅନ୍ୟାନ୍ୟ ଜୀବ, ଯିଏକି ପାଣିରେ ରହନ୍ତି, ପୁଣି ଉପରେ ମଧ୍ୟ ରହନ୍ତି। ତାପରେ ସେ ବିଭିନ୍ନ ପକ୍ଷୀ। ବହୁତ ଚଢ଼େଇ ତୁମେ ଦୈନନ୍ଦିନ ଜୀବନରେ ଦେଖୁଥିବ, ବହୁତ ପ୍ରକାର ଚଢ଼େଇ ସକାଳୁ ଉଠିଲା ବେଳକୁ ସବୁ ରାବ ଦଉଥିବେ, କିଏ କୁହୁ କୁହୁ ଗାଉଥିବେ। ତ ଏଇଭଳି ପ୍ରକାର ଦେଖ, ଆମେ ଏଇଠି କେତେଟା ପକ୍ଷୀଙ୍କୁ ଚିହ୍ନିବା। ଦେଖ ତାହେଲେ, ପ୍ରଥମେ ପେଚା। ପେଚାକୁ ସାଧାରଣତଃ ପିଲାମାନେ ଦିନରେ ଦେଖିପାରୁନା। ଆମେ ଏହାକୁ କ'ଣ କରୁ ନା ରାତିରେ ଦେଖୁ, କାହିଁକି ନା ପେଚା ଦିନରେ କାରବାର ହୁଏ ନାହିଁ, ଇଏ ରାତିରେ ବାହାରେ। ତାପରେ ହେଲା ଗରଚଟିଆ, ୟାକୁ ମଧ୍ୟ ଦେଖିଥିବ। ତାପରେ କାଠହଣା ଚଢ଼େଇ, କାଠହଣା ଚଢ଼େଇ। ତାପରେ ଥିଲା ଗଞ୍ଜା। ଗଞ୍ଜା ହେଉଛି କ'ଣ? ଦେଖିଥିବ କୁକୁଡ଼ା। କୁକୁଡ଼ା ହେଲେ ଏଇଟା ହେଉଛି କୁକୁଡ଼ାର ଦୁଇ ପ୍ରକାର ଥାଏ, ଏଇଟା ହେଲା ଗଞ୍ଜା, ଏଇଟା ହେଲା ଆଉ ଗୋଟେ ହେଲା ଏଇଟା କ'ଣ? କୁକୁଡ଼ା। ତାପରେ ଶୁଆ, ୟାକୁ ତ ସମସ୍ତେ ଦେଖିଥିବ, କାରଣ ପିଞ୍ଜରାରେ ୟାକୁ ଘରେ ସବୁ ରଖାଯାଏ। ତାହେଲେ ଶୁଆ, କପୋତ, ବଗ ଦେଖିଥିବ ଧଳା ରଙ୍ଗର, ତାପରେ ବୁଲବୁଲ। ତ ଏଇଭଳି ପ୍ରକାର ଇଏ ମଧ୍ୟ ହେଲେ ବିଭିନ୍ନ ପ୍ରକାର ପକ୍ଷୀ। ତ ପିଲାମାନେ, ୟାକୁ ସବୁ ତୁମେମାନେ ଚିହ୍ନିବ, ବହି ଦେଖିବ, ଚିହ୍ନିବ, ମନେ ରଖିବ ମଧ୍ୟ, କିଏ ବନ୍ୟ ପଶୁ, କିଏ ଗୃହପାଳିତ ପଶୁ, କିଏ ପକ୍ଷୀ, କିଏ ଅନ୍ୟାନ୍ୟ ଜୀବ। ତମକୁ ଯଦି ପରୀକ୍ଷାରେ କୋଶ୍ଚିନ୍ କରାଯାଏ, ଏଇଟା ଲେଖିବା ପାଇଁ ତୁମମାନଙ୍କୁ ଦିଆଯିବନି, ତମକୁ ଯାହା ଓରାଲି ପଚରାଯିବ, ତୁମେ ୟାକୁ ମନେ ରଖିଥିବ, ତୁମେ ଏଥିରୁ କହିବ। ତ ରହୁଛି ପିଲାମାନେ, ୟାକୁ ଭଲସେ ଘରେ ପ୍ରାକ୍ଟିସ୍ କରିବ। ଆଉ କିଛି ପାଠ ହ୍ୱାଟ୍ସଆପ୍ରେ ଦେଇଛି, ତାକୁ ମଧ୍ୟ କରିବ। ପୁଣି ପର କ୍ଲାସରେ ଦେଖା। ଧନ୍ୟବାଦ।